ଭାରତର ପରାଜୟ ପରେ ବିସିସିଆଇରେ ନୂଆ ପରିବର୍ତ୍ତନ। ସମ୍ପାଦକ ପଦରୁ ହଟିଲେ ଅମିତ ଶାହାଙ୍କ ପୁଅ ଜୟ ଶାହ। ବିସିସିଆଇକୁ ଆସିଲେ ଏହି ପୂର୍ବତନ ଖେଳାଳି। ଏବେ ଆଉ ବିସିସିଆଇର ସମ୍ପାଦକ ପଦରେ ଦେଖିବାକୁ ମିଳିବ ନାହିଁ ଜୟ ଶାହାଙ୍କୁ। ଏବେ ବିସିସିଆଇରେ ନୂଆ ଦାୟିତ୍ୱ ଗ୍ରହଣ କରିବେ ପୂର୍ବତନ ଖେଳାଳି ଦେବଜିତ ସାଇକିଆ। ବିସିସିଆଇର ନୂଆ ସମ୍ପାଦକ। ଆସାମର ପୂର୍ବତନ କ୍ରିକେଟର ହେଉଛନ୍ତି ଦେବଜିତ। ଦେବଜିତଙ୍କୁ ନୂଆ ଦାୟିତ୍ୱ ଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଜୟ ଶାହ ଆଇସିସିର ଅଧ୍ୟକ୍ଷ ହେବା ପରେ ଦେବଜିତଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି। ପୂର୍ବରୁ ଦେବଜିତ ବିସିସିଆଇର ସେକ୍ରେଟାରୀ ଭାବରେ କାର୍ଯ୍ୟ କରିସାରିଛନ୍ତି। ବିସିସିଆଇର ସମ୍ପାଦକ ପଦ ହାସଲ କରିବା ପୂର୍ବରୁ ଦେବଜିତ ବିସିସିଆଇର ଜଏଣ୍ଟ ସେକ୍ରେଟାରୀ ପଦରେ ଥିଲେ। ଗୁଆହାଟୀରେ ତାଙ୍କର ଜନ୍ମ। ସେ ଆସାମ କ୍ରିକେଟ ଟିମ୍ ପକ୍ଷରୁ ରଣଜୀ ଟ୍ରଫି ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ମ୍ୟାଚ୍ରେ ସେ ୱିକେଟ୍ କିପର ସାଙ୍ଗକୁ ମିଡିଲ୍ ଅର୍ଡର ବ୍ୟାଟର ଥିଲେ। Bureau report, Odisha Bhaskar.